ଟିକେ ଡାନ୍ସ ଟିକେ।
ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଗୁଞ୍ଜନ ମାଝୀ ଫ୍ରମ୍ ବାଲେଶ୍ୱର।
ନମସ୍କାର, ମୋ ନାଁ ଶାରଦା ନାୟକ ଫ୍ରମ୍ କଟକ।
ନମସ୍କାର, ମୋ ନାଁ ଏସ୍ ଏସ୍ ସ୍ୱୟଂ ସ୍ନିଗ୍ଧା ବେହେରା, ମୁଁ ଭଦ୍ରକରୁ ଆସିଛି।
ଓକେ, ଆମେ ଗୁଞ୍ଜନଠୁ ଷ୍ଟାର୍ଟ କରିବା।
ସମ୍ରାଟ ହିରଣ୍ୟକଶ୍ୟପ ଦୀର୍ଘ ଦିନ ଧରି ତପସ୍ୟା କରିବା ଫଳରେ ମୋର ମୃତ୍ୟୁ ଜଳରେ ନୁହଁ, ସ୍ଥଳରେ ନୁହଁ, ଅବା ଆକାଶ ମାର୍ଗରେ ନୁହଁ, ଅସ୍ତ୍ରରେ ନୁହଁ, ଅସୁ ହସ୍ତରେ ନୁହଁ, ମାନବ ହସ୍ତରେ ନୁହଁ, ଅବା ଦାନବ ହସ୍ତରେ ନୁହଁ, କିମ୍ବା ଦେବତାଙ୍କ ହସ୍ତରେ ନୁହଁ। ମୋ ରାଜ୍ୟରେ ଯିଏ ମୋର ଆରାଧ୍ୟ ଦେବତା ଶିବ ଶଙ୍କରଙ୍କୁ ଛାଡ଼ି ମୋର ପରମ ଶତ୍ରୁ ସେ ନାରାୟଣଙ୍କ ନାମକୁ ଉଚ୍ଚାରଣ କରିବ, ସେ ମୋର ଯେତେ ମିତ୍ର ହେଲେ ମଧ୍ୟ ତାକୁ ମୁଁ କେବେ ହେଲେ କ୍ଷମା ଦେଇପାରିବି ନାହିଁ।
Thank you, thank you.
Thank you sir.
ତମେ ବର୍ତ୍ତମାନ ୱିଣ୍ଟର ଭେକେସନ୍ ହେଲା, ସ୍କୁଲ ଛୁଟି ହେଇଯିବ, ଯିବାକୁ ବାହାରେ ବୁଲିବାକୁ ଇଚ୍ଛା। ତମ ବାପାଙ୍କୁ କହୁଛ, ତମ ବାପା ମନା କରୁଛନ୍ତି, କହୁଛନ୍ତି ନା ଯାନା, ବାହାରେ କରୋନା ହେଇଛି, ଡେଞ୍ଜର ଅଛି, ଯାନା। ତ ତମର ଇଚ୍ଛା ଅଛି ବହୁତ, ତମ ସାଙ୍ଗମାନେ ଯାଉଛନ୍ତି ବୁଲିବାକୁ, ତମେ କେମିତି କନଭିନ୍ସ କରିବ ବାପାକୁ ସେଇ ବିଷୟରେ ଡାଇଲଗ୍ କହି ବାପାଙ୍କୁ କୁହ। ବାପା ସେଠି ଛିଡ଼ା ହେଇଛନ୍ତି।
ବାପା ପ୍ଲିଜ, ମତେ ନେଇକି ଟିକେ ଚାଲ ବୁଲିବା ପାଇଁ। ବାପା ପ୍ଲିଜ, ବାପା ପ୍ଲିଜ, ମତେ ନେଇକି ଚାଲ। ବାପା, ତମେ ବୁଝୁନ କାହିଁକି? ବାପା ପ୍ଲିଜ, ସମସ୍ତେ ଯାଉଛନ୍ତି, ମୁଁ କାହିଁକି ଯିବିନି? ପ୍ଲିଜ ବାପା, ପ୍ଲିଜ।
ବାପା ତମ ଗାଲୁ ଗୋଟେ ଠୋକିନି ଚାପୁଟେ ପକେଇଲେ।
ପକେଇଲେ।
ପକେଇଲେ ଗୋଟେ ଢାଉ।
ରିଆକ୍ସନ।
ନାଇଁ ବାବା, ପ୍ଲିଜ ବାବା, ସମସ୍ତେ ବୁଲିବାକୁ ଯାଉଛନ୍ତି, ମୁଁ କାହିଁକି ଯିବିନି?
ମୁଁ ତ ସବୁ ପାଠ ପଢ଼ି ଦେଇଛି।
ପ୍ଲିଜ ବାପା, ସବୁ ପାଠ ପଢି ଦେଇଛି, ଫାଷ୍ଟ କ୍ଲାସରେ ହେଇଛି। ପ୍ଲିଜ ବାପା, ପ୍ଲିଜ, ସମସ୍ତେ ବୁଲିବା ପାଇଁ ଯାଉଛନ୍ତି, ମୁଁ କାହିଁ ବୁଲିବା ପାଇଁ ଯିବିନି?
ତମ ମା ସେଇଠି ଛିଡ଼ା ହେଇଛି, ମାଆକୁ ଯାଇକି କୁହ।
ଆଜ୍ଞା।
ମା ସେଇଠି ଛିଡ଼ା ହେଇଛନ୍ତି, ମାଆଙ୍କୁ କୁହ।
ମାମା, ତୁମେ କୁହ ନା ବାପାକୁ ପ୍ଲିଜ, ଆରେ କୁହ ନା।
Okay.
Thank you.
Okay, ଚାଲ ନେକ୍ସଟ।
ବାହାରେ ଜୋତା ଖୋଲୁଥିଲା ସମୟରେ ଭିତରୁ କିଛି କଥାବାର୍ତ୍ତା ଶୁଭିଲା। ଲାଗିଲା ମୋ ସ୍ତ୍ରୀ ରତ୍ନା ଯେମିତି ବହୁତ ହସ ଖୁସିରେ ପୁରା ଏକଦମ ମସଗୁଲ ଅଛି। ଆରେ, ଦିଟା ଯାକ କଣ୍ଠସ୍ୱର ଅତି ଆରେ ସାଙ୍ଗ, ତୁ ବି ଏଇଠି? ସେୟା ମୁଁ ଭାବୁଛି ଏ କଣ୍ଠସ୍ୱର ଦିଟା ମୋର ଅତି ଆପଣାର ବୋଲି। ଆଉ ମତେ ଦେଖା କରିବାକୁ ଆସିଥିଲୁ ବୋଧେ? ହଁ, ମୋ ପଡ଼ୋଶୀ, ମୋର କିଛି ଚିହ୍ନା ଲୋକ ସବୁବେଳେ ମତେ କହୁଛନ୍ତି ମୁଁ ଘରେ ନଥିଲା ବେଳେ ନିୟମିତ ଭାବେ ମୋ ଘରକୁ ତୁ ଆସୁଛୁ। ହେଲେ ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରୁନଥିଲି, କାହିଁକି ନା ମୋ ନିଜ ସ୍ତ୍ରୀ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ମୋ ଅନ୍ତରଙ୍ଗ ବନ୍ଧୁ ଉପରେ ମୋର ଭରସା ଥିଲା। ହେଲେ ଆରେ ରତ୍ନା, ତମେ କାନ୍ଦୁଛ କାହିଁକି? ମୁଁ କିଛି ଦେଖିନି, ବିଶ୍ୱାସ କର, ମୁଁ କିଛି ବି ଦେଖିନି। ମୁଁ ବୋଧେ ଭୁଲ ସମୟରେ ଘରକୁ ପଳେଇ ଆସିଲି। ଏଇ ସମୟରେ ବୋଧେ ମତେ ଘରକୁ ଆସିବାର ନଥିଲା। ବିଶ୍ୱାସ କର, ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି। ନା, ମୁଁ କିଛି ବି କହିବିନି। ଯେତେ ହେଲେ ତମେ ଦି ଜଣ ମୋ ଅନ୍ତରଙ୍ଗ ନା, ମୋ ନିଜର। ଅଜାଗା ଘା ନା ନିଜେ ଦେଖି ହୁଏ ନା ଆଉ କାହାକୁ ଦେଖେଇ ହୁଏ। ମୁଁ ଏଠୁ ଚାଲି ଯାଉଛି, ତମେ ଦି ଜଣ ଖୁସିରେ ରୁହ। ନାଇଁ ସାଙ୍ଗ, ନାଇଁ ନାଇଁ, ଦେଖ, ମତେ ଅଟକେଇବାକୁ ଚେଷ୍ଟା କରନି। ମୁଁ ତମ ଉପରକୁ ହାତ ଉଠେଇ ପାରିବିନି କି ତମ ସାଙ୍ଗେ ଗଣ୍ଡଗୋଳ ବି କରିପାରିବିନି। ପ୍ଲିଜ ସାଙ୍ଗ, ମତେ ଏଠୁ ଚାଲିଯିବାକୁ ଦିଅ। ମୁଁ ଏଠି ଆଉ ଟିକେ ସମୟ ରହିଲେ ମୋ ମୁଣ୍ଡ ଗରମ ହେଇଯିବ, ମୁଁ କିଛି ଗୋଟେ ଭୁଲ କାମ କରି ବସିବି। ନାଇଁ ନାଇଁ, ମତେ ଏଠୁ ଚାଲିଯିବାକୁ ଦିଅ, ମୁଁ ଆଉ ଏଠି ବେଶୀ ସମୟ ରହିପାରିବିନି। ତମେ ଦି ଜଣ ଖୁସିରେ ରୁହ, ସବୁବେଳେ ଖୁସିରେ ରୁହ।
Thank you.
Okay, next contestant.
ବାସ୍, ବହୁତ ହେଇଗଲା। ଆପଣମାନେ ବହୁତ କହିଲେ ଆଉ ମୁଁ ବହୁତ ଶୁଣିଲି। ତମେ ରୁହ ବାପା, ସେମାନଙ୍କୁ ମୁଁ କହୁଛି। କ'ଣ ଚାଲିଛି ଏଠି? ମୁଁ ପଚାରୁଛି ଆପଣମାନଙ୍କୁ, କ'ଣ ଚାଲିଛି ଏଠି? ଏଟା ଗୋଟେ ବାହାଘର କିଛି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯୌତୁକ ନବା ଆଉ ଦବା ଗୋଟେ ଦଣ୍ଡନୀୟ ଅପରାଧ, ତାପରେ ବି ଆପଣମାନେ ସେମାନଙ୍କୁ ଅଭିଯୋଗ କରୁନାହାନ୍ତି। ଆପଣଙ୍କ ସାମ୍ନାରେ ସେ ଲୋକଟା ମୋ ବାପାଙ୍କୁ ଯାହା ଇଚ୍ଛା ଆସିଲା ସେୟା ଶୁଣେଇ ଦେଇଗଲା, ଆଉ ଆପଣମାନେ ତାର ପ୍ରତିରୋଧ କରିବା ତ ଦୂରର କଥା, ଉଲ୍ଟା ଏଠି ଛିଡ଼ା ହେଇ ତାମସା ଦେଖୁଛନ୍ତି। ଛି! ମୁଁ ତମକୁ ବାରମ୍ବାର ମନା କରିଥିଲି ବାପା, ବାରମ୍ବାର ମନା କରିଥିଲି। ମୁଁ ତମକୁ କହିଥିଲି ଯେ ମୁଁ ବାହା ହେବିନି, ତମେ ମୋ ବାହାଘର ପାଇଁ ଜମା ବି ବ୍ୟସ୍ତ ହୁଅନି। ହେଲେ ତମେ ମୋ କଥା ଶୁଣିଲନି।
Thank you.
ମୋ
ଚલો ଡ୍ୟାନ୍ସ ଟିକେ ଦେଖିଦେବା, ତାପରେ କଥାବାର୍ତ୍ତା ହେବା। Okay,
Play music.
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା।
thank you, thank you.
କ'ଣ ଚାଲିଛି ଏଠି? ହରି ଭାଇ ଆପଣଙ୍କୁ ପଚାରୁଥିଲା ଏ ଝିଅଟି, କ'ଣ ଚାଲିଛି ଏଠି? ହରି ଭାଇ, ଆପଣ କ'ଣ କହିବେ, ଏଠି କ'ଣ ଚାଲିଛି?
ନାଇଁ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଚାଲିଛି। ଆମେ ଜଜ୍ ଅଛୁ ଆଉ ଗୋଟେ ଭଡ଼ାରେ ଆଙ୍କର ଆଣିଛୁ।
ଦେଖିଲ, ତମେ ଜାଣିନଥିଲ କ'ଣ ଚାଲିଛି ନା? ହରି ଭାଇ କହିଲେ।
ସାର୍, ସେଟା ଆକ୍ଟିଂ ଥିଲା।
ଓ, ସେଇଟା ଆକ୍ଟିଂ ଥିଲା, ତାହେଲେ ଠିକ୍ ଅଛି। ଆକ୍ଟିଂ କେମିତି ଲାଗିଲା ଆପଣଙ୍କୁ ଟିକେ ହରି ଭାଇ କହିବେ ପ୍ଲିଜ୍। ଡ୍ୟାନ୍ସ ବି କେମିତି ଲାଗିଲା?
ମୋତେ ତମର ଆଙ୍କରିଂଟା ବହୁତ ଖରାପ ଲାଗୁଛି। ଆମେ ଏଥିପାଇଁ ଚେଞ୍ଜ କରୁଛୁ, ବମ୍ବେରୁ ଆଣିବୁ,
ବମ୍ବେରୁ?
ଜିମ୍ବାୱେରୁ ଆମେ ଆଣିବୁ।
ଜିମ୍ବାୱେରୁ ଆମେ ଆଣିବୁ।
ନା, ଏସିଆ ମହାଦେଶର, ଭାରତ ବର୍ଷର, ଓଡ଼ିଶା ରାଜ୍ୟର କଟକ ସହରର 10 ନମ୍ବର ୱାର୍ଡର ନିଆଳି ଅନ୍ତର।
ଆମେ ଜିମ୍ବାୱେରେ ଆଣିବୁ। ଶୁଣ, ଆମେ ଜିମ୍ବାୱେରୁ ଆଣିବୁ ଯିଏ ପତ୍ର ଲଗେଇକି ଡାନ୍ସ କରିପାରୁଥିବ।
ଆଚ୍ଛା, ତାମାନେ ମୁଁ ବୁଝିଗଲି, ମାନେ ଓଭରଅଲ୍ ମାନେ ଏଠି ଆଙ୍କର ଦରକାର ନାହିଁ, ପତ୍ରବାଲା ଜଣେ ବ୍ୟକ୍ତି ଦରକାର।
ହଁ, ଆଉ କ'ଣ ତମେ ସେ ତମେ
ଆପଣ ସେଇଟା ସିଧାସଳଖ କହିଥିଲେ ମୁଁ ପତ୍ର ପିନ୍ଧିକି ଆସିଥାନ୍ତି। ଏଇଠି ମୁଁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ତରଫରୁ ମୋତେ ପ୍ରୋଭାଇଡ଼ କରାଯାଏ ପତ୍ର, ହରିଭାଇଙ୍କ ମନକୁ ଖୁସି କରିବା ପାଇଁ ମୁଁ ପତ୍ର ପିନ୍ଧି ଆସିବି।
ହଁ ନାଇଁ, ହରି ଭାଇଙ୍କ ମନକୁ କାହିଁ ଖୁସି କରିବ? ମୁଁ କ'ଣ ଛେଳି?
ଆପଣ ବା କହିଲେ।
ତମ ପତ୍ର ପିନ୍ଧିଛ ମୁଁ ଦେଖିକି ଖୁସି ହେବି? ସେଇଟା ନାଇଁ ନା, ମୋତେ ପତ୍ର ଖାଇବାର ଯେଉଁ ଆଗ୍ରହ ଅଛି ସେଇଟା ନାହିଁ। ଆମେ କହିଲୁ ତମେ ତମର ଦେଖ କଷ୍ଟ୍ୟୁମ୍ ବର୍ତ୍ତମାନ ଗ୍ରୀନ୍ ପିନ୍ଧିଛ, ଇଏ ବି ପତ୍ର ପାଖାପାଖି ଆସୁଛି। ହେଲା, ଲୋକ ଯାହା କମ୍ପ୍ଲେନ୍ କରୁଛନ୍ତି, ଲୋକ କହୁଛନ୍ତି ସେ ନା ଡ୍ରେସ୍ ଠିକ୍ଠାକ୍ ପିନ୍ଧି ପାରୁଛନ୍ତି ନା ଆଙ୍କରିଂ ଠିକ୍ଠାକ୍ କରିପାରୁଛନ୍ତି। ତେଣୁ ସେଥିପାଇଁ ତମେ ହଁ, ସେଥିପାଇଁ ତମେ ତାଙ୍କୁ ବାହାର କର, ବମ୍ବେରୁ ଆଣ।
ଏଣ୍ଟରଟେନିଂ ଟିକେ ଚାହୁଁଛୁ ଆଉ ଆମେ ଚାହୁଁଛୁ ଟିକେ ଏଣ୍ଟରଟେନମେଣ୍ଟ ହଉ।
କିନ୍ତୁ ସେଥିରେ ବି ତୁ ଖୁସି ହେବା କଥା, ତୋର ବାଦୀ ମାନେ ପ୍ରତିଦ୍ୱନ୍ଦ୍ୱୀ କେହି ଓଡ଼ିଶାରେ ନାହାନ୍ତି, ସେଇଟା ଭାବେ, ସେଥିପାଇଁ ବମ୍ବେରୁ ଅଣାହେଉଛି। ଓକେ, ଶୀତଲ ମ୍ୟାମ୍ କୁହନ୍ତୁ।
ଗୁଞ୍ଜନ।
ଆଜ୍ଞା ମ୍ୟାମ୍।
ଗୁଞ୍ଜନ, ତମେ 12 ଇୟର୍ସର, କିନ୍ତୁ ଗୋଟେ ଆକ୍ଟ ଯୋଉଟା କଲ ସେଟା କାଫି ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟ ଥିଲା, because ଟିକେ ମାଇଥୋଲୋଜିକାଲ ଥିଲା, ବହୁତ ସାରା ଡିଫିକଲ୍ଟ ୱାର୍ଡସ୍ ଥିଲା। ସେଇ ମାନେ ହିରଣ୍ୟକଶ୍ୟପଙ୍କର ଯୋଉ ହିରଣ୍ୟକଶିପୁ ତାଙ୍କର ଯୋଉ ଥ୍ରୋଟା, ମାନେ ଯୋଉ ଥ୍ରୋରେ ଆମେ କଥା ହଉଥିଲୁ, ଯୋଉ ଥ୍ରୋରେ ତମେ କହୁଥିଲ, ସେଟା I don't think କି ମୁଁ ବି ସେଇ ଥ୍ରୋରେ କହିପାରିବି। ଏତେ ବଢ଼ିଆ ତମ ଥ୍ରୋ ଥିଲା ଭଏସ୍ର।
Thank you ma'am.
and ତମେ ବହୁତ ଏନର୍ଜି ସହିତ, ବହୁତ ଷ୍ଟାମିନା ସହିତ, ମାନେ ଦରକାର ସେଇଟା ପରଫର୍ମ କରିବା ପାଇଁ ବହୁତ ବଳ ଦରକାର, ଷ୍ଟ୍ରେନ୍ଥ ଦରକାର। ଆଉ ତମେ ଗୋଟେ ଛୋଟ ପିଲା ହିସାବରେ ବହୁତ ଭଲ କଲ।
Thank you ma'am.
And ତମକୁ ଗୋଟେ ଇମ୍ପ୍ରମ୍ପଟୁ ଯୋଉଟା ବି ଦିଆହେଲା, ସେଇଟା ବି ତମେ ବହୁତ ଭଲ ଚେଷ୍ଟା କରିଛ। ତ ମୋ ହିସାବରେ ଡାନ୍ସ ବି ଭଲ ଥିଲା। ତ ମୋ ହିସାବରେ ଆଉ ହରି ଭାଇ ଆମେ ସମସ୍ତେ ଡିସାଇଡ଼୍ କରୁଛୁ କି ଆମେ ତୁମକୁ ଆଗକୁ ନ ନେଇପାରିଲେ ବି ଆମେ ତୁମକୁ ୱେଟିଂରେ ରଖୁଛୁ। ଯଦି ହୁଏ, ଆମକୁ ଦରକାର ପଡ଼ିଲା, ତୁମକୁ କଲ୍ ଯିବ। ଆଣ୍ଡ ଶାରଦା, ତମେ ଭଲ ପରଫର୍ମର, ମାନେ ମୋତେ ଲାଗେ କି ଗୋଟେ sincere performer, sincere artist.
Thank you,
ତ ଲାଷ୍ଟ ଟାଇମ୍ରେ ବି ତମ ପରଫର୍ମାନ୍ସରେ ତମେ ତମ ଡାଇଲଗ୍ସ, ତମର ଯାହା ବି ମୁଡ୍ ଥାଏ, ମଡୁଲେସନ୍, ସେ ସବୁ ଗୁଡ଼ାକ ବହୁତ ପରଫେକ୍ଟଲି ତମେ ଜଗି ରଖିକି କର।
thank you.
ତ ଏଇଥର ବି ସେ ସବୁ କରିଛ, ଡାନ୍ସରେ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ସୋ ତମକୁ ବି ଆମେ ୱେଟିଂରେ ରଖୁଛୁ। And I am so sorry Swayam Snigdha, ତମକୁ ଆମେ ଆଗକୁ ନେଇପାରୁନୁ।
Okay ma'am.
ମନ ଦୁଃଖ କରିବନି, ପ୍ରାକ୍ଟିସ୍ କରୁଥିବ, ନିହାତି ଭାବେ କେବେ ନା କେବେ ସକ୍ସେସଫୁଲ୍ ହେବ। Okay, thank you so much.
Thank you.
Okay, thank you ସମସ୍ତଙ୍କୁ।
ୱେଟିଂ ଲିଷ୍ଟ ଅଛ, so don't worry. Okay, thank you.
Thank you.
Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।